ଆମର ତ ପୁରାତନ ସଂଗଠନ, ପୁରୁଣା ସଂଗଠନ। ଆମର ସଂଗଠନରେ ହାଇ ଟାଇମ୍ ତ ସବୁବେଳେ ରହେ।
ତାକୁ ଟ୍ୟାକଲ କରିବା ବି ଗୋଟେ ବଡ କାଠିକର ପାଠ ଏଇ ଟାଇମଟା।
କାହିଁକି କାଠିକର ପାଠ? ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ।
କିଛି କ୍ଷୋଭ ରହୁଛି, କିଛି ମନାନ୍ତର ରହୁଛି, ତାକୁ କେମିତି ଟ୍ୟାକଲ କରିବେ?
ହଁ, ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନ ଭିତରେ ପ୍ରତିଫଳନ ହୁଏ।
ସାର୍, ସିଧାସଳଖ ପ୍ରଶ୍ନ କି ଦେବାଶିଷ ସାମନ୍ତସିଂହାର ଭାଇସ୍ ପ୍ରେସିଡେଣ୍ଟ ସିନିୟର ସିଟିଜେନ ଥିଲେ।
ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା, ଆପଣମାନଙ୍କ ଠାରୁ ଶୁଣୁଛି, ପଢ଼ିଲେ ଜଣାପଡ଼ିବ। ତେଣୁ ନ ଜାଣିକିରି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ସେ ଗୋଟେ ଏଭଳି ପୋଷ୍ଟ ସାର୍ ଇସ୍ତଫା ଦେବା ଗୋଟେ ଦଳ ପାଇଁ ଗୋଟେ।
ମୁଁ ଜାଣିନି ସେପରେ, ଏବେ ଆପଣମାନଙ୍କ ଠାରୁ ମୁଁ ଅବଗତ ହେଉଛି। ଜାଣିଲେ କଥା ହେଲେ ଜଣାପଡ଼ିବ କ'ଣ ହେଇଛି।
ସାର୍, କିନ୍ତୁ ଗୋଟେ ସମୟ ଆସିଛି ସବୁ ଦିଗକୁ ବିଚାର କରିକିରି ସୁପ୍ରିମୋ ଆଗକୁ ବଢିବାର ଆବଶ୍ୟକ ରହିଛି।
ଆଜି ପାଇଁ ସବୁବେଳେ ସବୁ ସମୟରେ ବୁଝି ବିଚାରି କାର୍ଯ୍ୟ କଲେ ଭଲ ଏବଂ ସବୁ ସଂଗଠନ ପାଇଁ ସେଟା ଭଲ।
ଠିକ ଅଛି।
ସାର୍, ବିଜେଡି କଣ ବୁଝି ବିଚାରି ହଉନି? କାହିଁକିନା ଦୀର୍ଘ ବର୍ଷ ହେଲାଣି ସେଭଳି ଲାଗି ରହିଛି। ମୁନା ଖାଁଙ୍କ ପରେ ଅନେକ ନେତା ଧୀରେ ଧୀରେ କହିଲେଣି ୱାକଫ ବୋର୍ଡ ବିଲ୍ ହଉ, ଅନେକ ବିବାଦ।
ମତେ ଗୋଟେ କଥା କୁହନ୍ତୁ, ଭାରତ।